ଦ୍ୱାଦଶ ଅଧ୍ୟାୟ। ଯ ନ ହୃଷ୍ୟତି ନ ଦ୍ୱେଷ୍ଟି ନ ଶୋଚତି ନ କାଙ୍କ୍ଷତି ଶୁଭାଶୁଭ ପରିତ୍ୟାଗୀ ଭକ୍ତିମାନ ଯ ସ ମେ ପ୍ରିୟ। ଯିଏ କେବେ ବେଶୀ ଖୁସି ହୁଏ ନାହିଁ, ଦ୍ୱେଷ କରେ ନାହିଁ, ଶୋକ କରେ ନାହିଁ, କିଛି କାମନା କରେ ନାହିଁ ଏବଂ ଶୁଭାଶୁଭ କର୍ମର ଉର୍ଦ୍ଧ୍ୱରେ ଥାଏ, ସେଇ ଭକ୍ତ ମୋର ପ୍ରିୟ ଅଟେ। ଏହି ଶ୍ଲୋକରେ ଭକ୍ତର ଆଉ ପାଞ୍ଚ ଗୋଟି ଲକ୍ଷଣ କୁହାଯାଇଛି। ଚାରି ଗୋଟି ଲକ୍ଷଣ ହେଲା ମନର ବିକାର, ଯଥା ରାଗ, ଦ୍ୱେଷ, ହର୍ଷ ଓ ଶୋକ। ଏହି ଚାରି ଗୋଟି ବିକାର ମନରୁ ନ ଗଲେ ମନ ପବିତ୍ର ହେବ ନାହିଁ କି ସ୍ୱଚ୍ଛ ହେବ ନାହିଁ। ଏହା ବ୍ୟତୀତ ଯେଉଁ ଶୁଭାଶୁଭ କର୍ମ କରିବ, ସେଥିରୁ ମମତା, ଆସକ୍ତି ଓ ଫଳ ପାଇବା ଆଶାକୁ ତ୍ୟାଗ କରିବ, ତାହେଲେ କର୍ମ ନିର୍ମଳ ହେବ ଓ ପବିତ୍ର ହେବ। ମନକୁ ନିର୍ମଳ କରିବା ଓ ପବିତ୍ର କରିବା ଏବଂ କର୍ମକୁ ନିର୍ମଳ କରିବା ଓ ପବିତ୍ର କରିବା ଭକ୍ତର ବଡ଼ କାମ। ଏହାଦ୍ୱାରା ଭକ୍ତ ଭଗବାନଙ୍କର ପ୍ରିୟ ହୋଇଥାଏ ଓ ଭଗବାନ ମଧ୍ୟ ଭକ୍ତର ପ୍ରିୟ ହୋଇଥାନ୍ତି। ସମ ଶତ୍ରୌ ଚ ମିତ୍ରେ ଚ ତଥା ମାନପମାନୟୋ ଶୀତେଷ୍ଣୁ ସୁଖ ଦୁଃଖେଷୁ ସମସଙ୍ଗ ବିବର୍ଜିତ। ଯେଉଁ ବ୍ୟକ୍ତି ଶତ୍ରୁଠାରେ, ମିତ୍ରଠାରେ ତଥା ମାନ ଓ ଅପମାନରେ ସମଜ୍ଞାନ ବିଶିଷ୍ଟ, ପୁଣି ଶୀତ ଗ୍ରୀଷ୍ମ, ସୁଖ ଦୁଃଖ ସବୁକୁ ସମାନ ମନେ କରନ୍ତି ଏବଂ ସାଂସାରିକ ବିଷୟରେ ଆସକ୍ତି ଶୂନ୍ୟ, ସେ ମୋର ପ୍ରିୟ ଅଟନ୍ତି। ଶତ୍ରୁ, ମିତ୍ର, ମାନ, ଅପମାନ ଏସବୁକୁ ସାଂସାରିକ ଲୋକମାନଙ୍କର ସ୍ୱାଭିମାନର ପ୍ରତୀକ। ବିଷୟ ବାସନା ସହିତ ମନୁଷ୍ୟ ଜଡ଼ିତ ହୋଇଗଲେ ତାର ଶତ୍ରୁ, ମିତ୍ର, ମାନ, ଅପମାନ ରହିବ ହିଁ ରହିବ। ବିଷୟ କାମନା ପ୍ରତି ଯେଉଁମାନେ ଉଦାସୀନ, ସେମାନଙ୍କର ଏସବୁ ଗୁଣ ନଥାଏ। ଆଉ ଯେଉଁମାନେ ଭଲ ମନ୍ଦ, ଦୁଃଖ ସୁଖ, ମାନ ଅପମାନ, ଶୀତ ଗ୍ରୀଷ୍ମକୁ ନିଜର ନିଜ ବିଚାର, ବୁଦ୍ଧି, ଜ୍ଞାନ ଦ୍ୱାରା ସମାନ ମନେ କରନ୍ତି, ସେ ମଧ୍ୟ ଭଗବାନଙ୍କର ପ୍ରିୟ ହୋଇଥାନ୍ତି। ତୁଲ୍ୟ ନିନ୍ଦା ସ୍ତୁତି ମୌନୀ ସନ୍ତୁଷ୍ଟ ଯେନ କେନଚିତ୍ ଅନିକେତ ସ୍ଥିର ମତି ଭକ୍ତିମାନ ମେ ପ୍ରିୟ ନର। ନିନ୍ଦା ପ୍ରଶଂସାକୁ ସମଜ୍ଞାନ କରୁଥିବା ବ୍ୟକ୍ତି, ଅଳ୍ପ କଥାବାର୍ତ୍ତା କରୁଥିବା ବ୍ୟକ୍ତି, ଯାହା ମିଳିଲା ସେଥିରେ ସନ୍ତୁଷ୍ଟ ରହୁଥିବା ବ୍ୟକ୍ତି ଓ ମମତା ଶୂନ୍ୟ ସ୍ଥିର ଚିତ୍ତ ବ୍ୟକ୍ତି ମୋର ପ୍ରିୟ ଅଟନ୍ତି। ଜଣକୁ ପ୍ରଶଂସା କଲେ ତାର ମନଟା ଖୁସି ହୋଇଯାଏ ଏବଂ ସେ ଲୋକକୁ ନିନ୍ଦା କଲେ ତାର ମନଟା ଦୁଃଖୀ ହୋଇଯାଏ। ଏ ଦୁଇଟି ଯାକ ହେଉଛି ମନର ବିକାର। ଏହାଦ୍ୱାରା ମନର ସ୍ଥିରତା ଆସେ ନାହିଁ, ମନରେ ପ୍ରତିକ୍ରିୟା ସୃଷ୍ଟି ହୁଏ। ତେଣୁ ସ୍ଥିର ମନାମାନେ ପ୍ରଶଂସା ଓ ନିନ୍ଦାରେ ସେମାନଙ୍କ ମନରେ କୌଣସି ବ୍ୟତିକ୍ରମ ଆଣନ୍ତି ନାହିଁ। ଆଉ ଯେଉଁମାନେ ଅଳ୍ପରେ ଖୁସି ଓ ବହୁତରେ ଖୁସି, ସେମାନେ ଦୁଃଖ ବୋଲି କ'ଣ ଜାଣନ୍ତି ନାହିଁ। ଯାହାଙ୍କର ଚିତ୍ତ ସବୁ ଅବସ୍ଥାରେ ସ୍ଥିର ରହିଥାଏ, ସେମାନେ ଭଗବାନଙ୍କର ପ୍ରିୟ ହୋଇଥାନ୍ତି। ଯେହେତୁ ଧର୍ମ୍ୟାମୃତମିଦଂ ଯଥୋକ୍ତଂ ପର୍ଯ୍ୟୁପାସତେ ଶ୍ରଦ୍ଦଧାନ ମତ୍ପରା ମା ଭକ୍ତାସ୍ତେ ମେ ପ୍ରିୟମ୍। ଯେଉଁ ବ୍ୟକ୍ତିମାନେ ପୂର୍ବୋକ୍ତ ଏହି ଅମୃତ ଧର୍ମକୁ ଶ୍ରଦ୍ଧାଯୁକ୍ତ ଓ ମୋର ଆଶ୍ରିତ ହୋଇ ଅନୁଷ୍ଠାନ କରନ୍ତି, ସେହି ଭକ୍ତମାନେ ମୋର ଅତ୍ୟନ୍ତ ପ୍ରିୟ ଅଟନ୍ତି। ଏହି ଅଧ୍ୟାୟର 14 ଶ୍ଲୋକରୁ 19 ଶ୍ଲୋକ ମଧ୍ୟରେ ଭଗବାନଙ୍କର କେଉଁମାନେ ପ୍ରିୟ, ସେମାନଙ୍କଠାରେ କି କି ଗୁଣ ରହିଲେ ଭଗବାନଙ୍କର ପ୍ରିୟ ହୋଇପାରିବେ, ତାର ଏକ ତାଲିକା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଦେଇଛନ୍ତି। ଏହି ଛଅ ଶ୍ଲୋକରୁ ଜଣାଯାଏ ଯେ ମନୁଷ୍ୟ ଜୀବନ ଏକ ଖୋଲା ପାଙ୍ଖିଆ ଜୀବନ ନୁହେଁ, ଏହା ଏକ ସାଧନାର ଜୀବନ। କର୍ମରେ ସଂଯମ, ଚରିତ୍ରରେ ସଂଯମ, ମନରେ ସଂଯମ, ଭାଷାରେ ସଂଯମ ଓ ବ୍ୟବହାରରେ ସଂଯମ ରକ୍ଷା ନ କଲେ କେହି ଭଗବାନଙ୍କର ପ୍ରିୟ ହୋଇପାରିବ ନାହିଁ। ମନୁଷ୍ୟ ମନରେ ଥିବା କାମ, କ୍ରୋଧ, ଲୋଭ, ମୋହ, ସନ୍ତୋଷ, ଦ୍ୱେଷ, ଅହଙ୍କାର ପ୍ରଭୃତିକୁ ଯଦି ମନୁଷ୍ୟ ଦମନ ନ କରିପାରିବ, ତେବେ ଭଗବାନଙ୍କର କୃପା ପାଇବା ଅସମ୍ଭବ ଓ ପ୍ରିୟ ହେବା ମଧ୍ୟ ଅସମ୍ଭବ। ଏହା ସମ୍ଭବ ହୋଇପାରିବ କେବଳ ସତ୍ସଙ୍ଗ ଓ ଦୃଢ଼ ବିଶ୍ୱାସ, ସଦ୍ଗୁରୁଙ୍କ ଆଶୀର୍ବାଦ ଦ୍ୱାରା। ଆଉ ଯେଉଁମାନଙ୍କ ମନରେ ଭଗବାନଙ୍କ ପ୍ରତି ପ୍ରେମ, ଶ୍ରଦ୍ଧା, ବିଶ୍ୱାସ, ଭକ୍ତି ଓ ସନ୍ତୋଷ ଭାବ ଥିବ, ଭଗବାନଙ୍କର କୃପା ସେମାନଙ୍କ ପ୍ରତି ନିଶ୍ଚିତ ରହିବ, ଏଥିରେ କୌଣସି ସନ୍ଦେହ ନାହିଁ। ଇତି ଶ୍ରୀମଦ୍ଭଗବଦ୍ଗୀତା ଉପନିଷଦୁ ବ୍ରହ୍ମବିଦ୍ୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ଭକ୍ତିଯୋଗ ନାମ ଦ୍ୱାଦଶ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ। ଗୀତା ମହାତ୍ମ୍ୟଂ। ଲଭେ କୃଷ୍ଣ ପଦେ ଦାସ୍ୟ ଭକ୍ତିଂ ଚ ବ୍ୟଭିଚାରିଣୀ ଜାୟତେ ସଦଂ ସଂଖ୍ୟଂ ସର୍ବଜୀବ ଗଣୈଃ ସହ ପ୍ରାକୃତଂ ପୁଣ୍ୟତ ବ୍ୟାପୀ ଗୀତାଭ୍ୟାସରତ ଶୌଚ ସ ମୁକ୍ତ ସ ଶୁଚି ଲୋକେ କର୍ମଣା ନ ଲିପ୍ୟତେ। ମହାପାପାଦି ପାପାନି ଗୀତା ଧ୍ୟାନଂ କରୋତି ଚେତ୍ ନ କିଞ୍ଚିତ୍ ସ୍ପୃଶ୍ୟ ତସ୍ୟ ନଳିନୀଳ ସମ୍ଭସା ଅନାଚାର ପାପଂ ନାଚାଦି କୃଞ୍ଚ ଯତ୍ ଅବକ୍ଷ ବକ୍ୟଂ ଦୋଷଂ ମର୍ଷୋ ତଥା ଯଜ୍ଜ୍ଞାନ କୃତ୍ୟ ନିତ୍ୟଂ ଚ ମିଦୟ ଯ ନିତ୍ୟ ଚ ଯତ୍ ତତ୍ସର୍ବଂ ନ ସମାୟାତି ଗୀତା ପାଠେନ ତତ୍କ୍ଷଣାତ୍। ସର୍ବତ୍ର ପ୍ରତିମିତ୍ୟ ଚ ପ୍ରତିଗୃହ୍ୟ ଚ ସର୍ବଶ ଗୀତା ପାଠ ପ୍ରକୁର୍ବାଣେ ନ ଲିପ୍ୟତେ କଦାଚନ। ରତ୍ନପୂର୍ଣ୍ଣାଂ ମୟି ସର୍ବାଂ ପ୍ରତିଗୃହ ବିଧାନତ ଗୀତା ପାଠେନ ଚୈତନ୍ୟ ଶୁଦ୍ଧ ସ୍ଫଟିକ ବତ୍ସଦା। ଯେ କୃଷ୍ଣ ପାଦରେ ଭକ୍ତି ରଖି ଗୀତା ପାଠ କରେ, ବସନ୍ତ ଆଦି ତା ଘରେ ହୁଏ ନାହିଁ। ଯେ ଗୀତା ଅଭ୍ୟାସ କରେ, ସେ ସର୍ବଦା ସାଧୁ ସଙ୍ଗ ଲାଭ କରେ। ଯେ ଲୋକ ଗୀତା ପାଠ କରେ, ପଦ୍ମପତ୍ରରେ ଜଳ ପରି ପାପ ତାକୁ ସ୍ପର୍ଶ କରେ ନାହିଁ। ଯେ ଗୀତା ପାଠ କରେ, ଅତ୍ୟାଚାର ଜନିତ ପାପ, ଅଭକ୍ଷ୍ୟ ଭକ୍ଷ୍ୟଜନିତ ପାପ ତାକୁ ଛୁଏଁ ନାହିଁ। ଯେ ଇନ୍ଦ୍ରିୟ ବଶରେ ଅନ୍ୟାୟ କରେ, ଗୀତା ପାଠ ଦ୍ୱାରା କଟିଯାଏ। ଯେଉଁଠାରେ ଗୀତା ପାଠ ହୁଏ, ସେଠାରେ କୌଣସି ଦୋଷ ରହେ ନାହିଁ। ଯେଉଁ ଘରେ ଗୀତା ପାଠ ହୁଏ, ରତ୍ନ ପରିପୂର୍ଣ୍ଣ ଶୁଦ୍ଧ ସ୍ଫଟିକ ପରି ସେ ଗୃହ ହୁଏ। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଧ୍ୟାୟେ ନିତ୍ୟଂ ମହେଶଂ ରତ୍ନାକଳ୍ପଜଳଂ ବରସଂ ପଦ୍ମାଂସୀनं ସଂଗ୍ରସ୍ତା ସ୍ତୁତିୟं ରସଣୈ ବ୍ୟାଘ୍ରଭୂତି ବସନ।